ଭିତରେ କାର୍ତ୍ତିକ ମାସ। ଏହି କାର୍ତ୍ତିକ ମାସରେ ଦେବାଧିଦେବ ଓ ମହାଦେବଙ୍କୁ ଦର୍ଶନ କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟ। ଆମେ ଅଛୁ କଟକ ଜିଲ୍ଲାର ଐତିହାସିକ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ବାବା ଧବଳେଶ୍ୱରଙ୍କ ପୀଠରେ କିଭଳି ଭାବେ ରୀତିକାନ୍ତି ଚାଲିଛି, କ'ଣ ଥିଲା ପହଡ଼ର ନୀତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି। କହିବେ ଆଜ୍ଞା, ଆଜି ବାବାଙ୍କର କେତେ ରୀତିକାନ୍ତି ଥିଲା, ପହଡ଼ ହୋଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷ ଧର୍ମର ମାସ କାର୍ତ୍ତିକ ମାସର ତୃତୀୟ ସୋମବାର। ଏଇ ତୃତୀୟ ସୋମବାର ବାବା ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ ହେଉଠି, କାହିଁକି ନା ଗୋଟିଏ ମାସକୁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ସେଇ କାର୍ତ୍ତିକ ମାସରେ ଆସିଲେ, ବାବାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି କରିଥାନ୍ତି। ତେଣୁ ଆଜି ଭୋର ପ୍ରତ୍ୟୁଷରେ ବାବାଙ୍କର ପହଡ଼ ଖୋଲା ହେଇଥିଲା। ସୁବାସିତ ଜଳରେ ବାବାଙ୍କର ସେଇ ମଙ୍ଗଳ ଆଳତୀ କରାଯାଇଥିଲା। ସୁବାସିତ ଜଳରେ ବାବାଙ୍କର ସ୍ନାନ କରାଯାଇଥିଲା। ସ୍ନାନ ପରେ ମଙ୍ଗଳ ଆଳତୀ ଭୋଗ, ଖେଚଡ଼ି ଭୋଗ ଏବଂ ବାଲ୍ୟ ଭୋଗ, ଉଖୁଡ଼ା ଭଲ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଥିଲେ ବାବାଙ୍କୁ ଦର୍ଶନ କରିବା ପାଇଁ, ଏ ଭୋଗ ପରେ ମନ୍ଦିର ଭିତରକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ତାପରେ ବାବାଙ୍କର ମଧ୍ୟାହ୍ନରେ ଅନ୍ନ ଡାଲମା କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ତାପରେ ଆଜି ହେଉଛି ସୋମବାର ପଡ଼ିଥିବାରୁ ବାବାଙ୍କର ବଡ଼ ବେଶ, ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ମହାପ୍ରଭୁ ସମଗ୍ର ଭାରତ ବର୍ଷକୁ ଦର୍ଶନ ଦେବେ। ସନ୍ଧ୍ୟାରେ ପୁନଃଙ୍କର ବାବାଙ୍କର ପୁନଃ ସ୍ନାନ କରାଯିବ। ସ୍ନାନ ପରେ ବାବାଙ୍କର ସେଇ ଛୋଟ ବଡ଼ ସିଂହାର ବେଶ କରାଯିବ। ତାପରେ ସନ୍ଧ୍ୟାର ସନ୍ଧ୍ୟା ଲାଗିବ ବା ବାବାଙ୍କର ଶୟନ ପୂର୍ବରୁ ପ୍ରତିଦିନ ଦୈନନ୍ଦିନ ମଧ୍ୟ ଆଜି ମଧ୍ୟ ବାଟୁଳା ଭୋଗ, ଦହି ପଖାଳ ଭୋଗ ଲାଗି କରାଯିବ। ନିଶ୍ଚିତ ଆଜି ସୋମବାର ପଡ଼ିଥିବାରୁ ଧବଳେଶ୍ୱର ପୀଠ ଚଳଚଞ୍ଚଳ। ଆଗାମୀ 13 ତାରିଖ ବୁଧବାର ବାବାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ। ଏଇ ଯୋଉ ବଡ଼ ଓଷା ପର୍ବ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ। ଏଇ ଗଜମଣ୍ଡା ପାଇବା ପାଇଁ ଲକ୍ଷାଧିକ ଭକ୍ତ ସେଇଦିନ ରାତିରେ ଉଜାଗର ରହି ବାବାଙ୍କର ମାନସିକ ଗଜ ବସାନ୍ତି, ଗଜ ମଧ୍ୟ ଉଜାନ୍ତି ଏବଂ ତା ପରଦିନ ଭୋରୁ ସେଇ ଗଜକୁ ନିଜ ଘରକୁ ନେବା ପାଇଁ ପ୍ରତ୍ୟେକ ଗଜ ଏବଂ ତରଣ ତାକୁ। ବାବା ଧବଳେଶ୍ୱର ହେଉଛନ୍ତି କଳା ଧଳ ବଳଦରୁ ଧଳ ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ନିଶ୍ଚିତ ଏଇ ଯୋଉ କଳା ବଳଦରୁ ଧବଳେଶ୍ୱର, ସେଇ ଧବଳା ଲିଙ୍ଗକୁ ଦର୍ଶନ କରନ୍ତୁ, ବାବାଙ୍କର ଶୁଭାଶୀର୍ବାଦ କରନ୍ତୁ, ସମସ୍ତ ଭକ୍ତମାନଙ୍କର ଧବଳେଶ୍ୱର ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ବାବା ଧବଳେଶ୍ୱର।
ଶୁଣୁଥିଲେ ବାବାଙ୍କର କିଭଳି ଭାବେ ରୀତିକାନ୍ତି ଚାଲିଥିଲା ଓ ଆଗକୁ ବଡ଼ ଓଷାର ବିବରଣୀ। ଆଠଗଡ଼ ଧବଳେଶ୍ୱର ପୀଠରୁ ନୃସିଂହ ରାଉତ, ହର୍ଷିକା ମିଡିଆ।